ପ୍ରାଣ ଥିବା ଯାଏ ମନେ କରୁଥାଏ ସେହି ତାନ୍ଦ୍ରା ବଇଦ। କହିଲୁ ସ୍ୱର୍ଗରୁ ବୈଦ୍ୟ ବ୍ୟାଧି ହୋଇଛି ଅସାଧ୍ୟ। ଦନ୍ତ ଘାତେ ମାରୁ ମଲା ଲାଗି ଅଛି ଗୁଣି ବାଦ, ଲାଗି ଅଛି ଗୁଣି ବାଦ। ଗୋତଚର ଆନ୍ତ ପିମ୍ପୁଡ଼ିର ତକଇ ଛଲାନ୍ତ। ଗୀତେ କହେ ବିଦ୍ୟାଧର ହେଲେ ହେବ ବଗଦୁଧ, ହେଲେ ହେବ ବଗଦୁଧ। ଆମକୁ କିଏ ଡକେଇଲ?
ଆମେ ଡକେଇଥିଲୁ।
ଆଉ ତମେ ଡକେଇଥିଲ କଣ ପାଇଁ?
ଆଏ, ଆମେ ସେଣା ମଧ୍ୟକୁ ଡକେଇଥିଲୁ।
ଆମେ ସେଣ ମଧ୍ୟ, ଆମେ ସେଇ ସେଣ ମଧ୍ୟ ପରା।
ତେମେ ସେଣା ମଧ୍ୟ?
ହଁ।
ତେମେ ତ ଦିନକୁ ଦିନ ଚେଞ୍ଜ ହେଇଯାଉଛ, ଆମେ ଆଉ କେମିତି ଚିହ୍ନିବୁ ସେଣା ମଧ୍ୟ ବୋଲି?
ହଁ।
ଆଏ, ସେଣା ମଧ୍ୟ ଯଦି ତମେ ବହୁତ ଗୁଡେ ରାଜ୍ୟ ତ ବୁଲୁଥିବ।
ବହୁତ ଗୁଡାଏ ରାଜ୍ୟ ବୁଲିଛୁ।
କୋଉ କୋଉ ରାଜ୍ୟ ସବୁ ବୁଲିଛ କହିଲ ଟିକେ?
ତାହେଲେ କହୁଛି ଶୁଣ।
ହଁ, କହ।
ଆଜ୍ଞା, ରଥିପୁର ବେଣା ପଞ୍ଜରା କଲା ଛକର ମା, ତରଣଗଡ଼ ସଢ଼େଇ ପାଡ଼ 1600 ବାଟି ସୀମା, ବଡ଼ ପୁଟୁ ସାନ ପୁଟୁ ବଡ଼ ଝାଡ଼ ପଡ଼ା, ବଡ଼ ରୋଡ଼ଙ୍କ ଖାତ ଘେନି ପାଖଲ ସାତ ପଡ଼ା। ଆଜ୍ଞା, କୁସୁମଲା 15 ସିଂହ ଅଟିରି ତେରେଙ୍ଗେ, ରାମେଶ୍ୱର ପାତ୍ର ପଡ଼ା ଯାଉ ଆସୁ ଠେଙ୍ଗେ, ରଙ୍ଗେ ପଡ଼ା ଜୟମଙ୍ଗଳା ଗୁଡ଼ୁମୁତର ତୁଆ, ମାଣି ବନ୍ଧ ବୁଲି କରି ଯାନ୍ତି ଖଜୁରିଆ, ପରିଛା ମୁରୁଛଳ କୁହୁଡ଼ି ସୋରଣ, ଏତେ ଏତେ ଦଳ ମନ ବୁଲିଅଛୁ ଜାଣା।
ନାଇଁ, ବହୁତ ଗୁଡେ ରାଜ୍ୟ ବୁଲିଛ ଯେ, ହେଲେ ସବୁ ମଫସଲ ଏରିଆ ବୁଲିଛ।
ହଁ। ହଁ।
ଟାଉନ ମାନଙ୍କରେ ବୁଲିନ।
ଟାଉନ ମାନେ ଓଡ଼ିଶା ବାହାରକୁ ବୁଲିଛୁ।
ଓଡ଼ିଶା ବାହାରେ?
ହଁ।
ଆଚ୍ଛା। ହାଏ ବୈଦ୍ୟରାଜ।
ହଁ।
ନାଡି ଚକ୍ର କଣ ସବୁ ଜାଣିଛ କି?
ହଁ, ନାଡି ଚକ୍ର ଜାଣିଛୁ।
ଦେଖ ଟିକେ କହିଲ।
ତାହେଲେ କହୁଛି ଶୁଣ।
ହଁ, ହାଏ ବୈଦ୍ୟରାଜ।
କଣ ହେଲା?
ଆମେ ତ 2ଟା ରାତିରୁ ଖବର ଦେଲୁ, ତମେ ରାତି ପାଇଲା ବେଳକୁ କଣ ଆଉଛ?
ରାତି ପାଇଲା ବେଳକୁ ତମେ ତ ରଖୁଛ ସେମିତି ଆଉ।
ହାଏ ବୈଦ୍ୟରାଜ।
ହଁ।
ଏଠି ଜଣେ ରୋଗୀ ପଡିଛି।
ହଁ, ରୋଗୀର କିଏ ମୁରବୀ ଅଛନ୍ତି?
ମୁରବୀ ଅଛନ୍ତି। ଆରେ ଝିଅ ଲୋ।
ଆଜ୍ଞା।
ଠିଆ ହେଇପଡ଼, ବୈଦ୍ୟରାଜ ଆସିଲେ।
ଆଉ ରୋଗ ତାହେଲେ ଦେଖିଦଉଛି।
ହଁ, ଦେଖ।
ପଇସା ପତ୍ର?
କାମ ସାରି ଦେଇକି ମୁଥ ହିସାବ ଦେଇଦେବୁ।
କଣ କହୁଛି ମୁଥ ମାରିବ?
ମୁଥ ମାରିବାକୁ?
ଆଉ?
ହଁ ବୈଦ୍ୟରାଜ, ତମେ ଏତେ ଗାଁ ସବୁ ଚାରିଆଡେ ବୁଲୁଛ, ଏଇ ଭାଷା ଜାଣିନ?
ଇଏ ହଉଛି କନ୍ଧମାଳ ଭାଷା।
ଆଉ ସିଏ ପରା କନ୍ଧଉଣି ପିଲେ, ସେ ସବୁ ଚଢଉଣି ଘର ସେ ବୋଉ।
ହଁ, ତାହେଲେ ଏକା
ଆଉ ସେଇ ଏକା ବେଳେ ସବୁ ଦେବେ ଏଇ କଥା ଜାଣିପାରୁନ?
ହଁ, ତାହେଲେ ରୋଗ ଦେଖୁଛି।
ହଁ, ଦେଖ ଦେଖ।
ଜାଣିଲ?
ହଁ।
ତାକୁ ଦନ୍ତା ହାତ ହେଇଛି।
ଦନ୍ତା ହାତ ହେଇଛି?
ହଁ।
ଆଉ ତାହେଲେ କେମିତି ଭଲ ହବ ଟିକେ କହିଦିଅ ସେ ପିଲାଙ୍କୁ।
ଆଉ ତାହେଲେ କହୁଛୁ ଶୁଣ।
ହଁ, କହିଦିଅ।
ଶୁଣ ଝିଅ, ମାଳି ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ବୟସେ ଦୁଦୁରା ବେଲ ପତ୍ର ଚଢ଼ାଇ ତୋର କିଲେଶ ଖଣ୍ଡନ କରିବେ ମହେଶ। ତୋର କିଲେଶ।
କାହିଁ ଡାକିଲୁ? ତମ ଦେଉଳ ଦୁଆରେ ଘାଉରିଆ ପଡ଼ିଲେ କାଲିଠୁ।
ଘାଉରିଆ ପଡିଛି?
ହଁ।
ଆ ମୋ ବଡ ତ ପଛ ରହିଗଲା।
ରହିଗଲା?
ହଁ।
ଆଉ ତାକୁ ଟିକେ ଡାକି ଦିଅ।
ଆରେ ନାତି ଟୋକା, ଏ ନାତି ଟୋକା, ଆ ବେଗି ବେଗି ଆ।
ମୁଁ ଯାଉଛି ପୁରୋହିତ ଅଜା ଘରକୁ, କାନ୍ଧରେ ବେଗ ପଇସା ଧରି। ଯାତ୍ରା ଦେଖିବି ପାରିଲେ ଦେବି ମୋ ଭାଇ। ମୁଁ ଯାଉଛି ପୁରୋହିତ। ଜନମ ମୋର ବୁଲେ ମୁଁ ଦର ଦର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ଅଜା ଘରକୁ। ବାରିକା ରାମ ଗେଲି ବୁଲେ ଯାଏ ବଜାର ବୁଲେ। ତିଳେ ହେଲେ ମୋର କଥା ନ ମାନେ ସେ ଯାଉ ବୁଲି, ମୁଁ ଯାଉଛି ପୁରୋହିତ ଅଜା ଘରକୁ। ଅଜା, କଣ ପାଇଁ ଲଗେଇଲ?
ଆରେ ଶଳା, ତୁ ପଛରେ ଆଉଥିଲୁ, କୋଉଠି ରହିଗଲୁ ରେ?
ହଁ। କଣ କହିବି ଅଜା, କୁଣିଆ ଆଇଛି।
କୁଣିଆ ନା?
ହଁ।
ହଉ, ସେ କୁଣିଆ ଛାଡେ।
ହଁ।
ଦେଉଳ ଦୁଆରେ ଘାଉରି ପଡିଛି, ବେଗି ଯା ଉଠେଇବା।
ତମର ଝିଅ, ମୋର ବୋଉ, ବାପାର ସ୍ତ୍ରୀ। ହଁ, 3 ଦିନ ନାହିଁ।
ଆରେ ବଡ ଚପ ଆଣିବି।
ହଁ, ସବୁ ଆଣି।
ଗଲେ ଖାଇବା, ତମ ଘାଉରିଆ ଉଠା।
ହଁ ସାରେ।
ହଁ।
ଘାଉରିଆ ଦେଖିବ, ମୋର ବି ଅଛନ୍ତି ନା ନାଇଁ?
ହଁ, ଏଇଟା ଏଠି ଜଳୁଛନ୍ତି ଦିଟା ଠିଆ ହେଇଛି ଆଉ।
ହଁ।
ଦେଖୁନ ଏଠି।
ଝିଅ।
ଆଜ୍ଞା।
କଣ ହେଇଛି ତମର? ହଁ।
ମୋ ସ୍ୱାମୀକି ସର୍ପ ଦେଇଛି।
ହଁ, ତୁ ସେଇଠି ଅପେକ୍ଷା କରିଥା, ମୁଁ ଟିକେ ଦେଉଳରେ ଆସି ଆରମ୍ଭ କରିସାରିଲା ପରେ ଉଠେଇବା ଆଉ। ଅଜା, ଦେଉଳ ଓଳା ଓଳା ବେଗି ଜଲ୍ଦି ଓଳା।
ମହାପାତ୍ରେ।
ହଁ।
ଇଏ କଣ ଗୋଡରେ ଗୋଳେଇ ପକଉଛ କେ?
ଆ ଗୋଡରେ ଆଗ ତମ ଥୋଡ଼ାରେ ରୁହନ୍ତୁ।
ଗୋଡରେ ଗୋଳେଇବ?
ନା କଣ କି?
ହଁ।
ହଁ, ସବୁ ଝାଟିଆ ପରେ ସବୁ ବିକି ଖାଇଯାଏ।
ହଁ, ହଉ, ଆଉ ତମେ ଟିକେ ଦିଅନ୍ତୁ, ଆମ ବେଗେ କରିଦିଅ, ଘାଉରିଆ ଉଠେଇବି।
ହଁ।
ହଁ।
ଚନ୍ଦନ ବିଡ଼ି ଖାଇ।
ଆଣିବାକୁ ମନ ନାହିଁ ରେ।
ଠିଆ ଠିଆ, ବେଗି ବେଗି ଆସ।
ସ୍ୱାମୀର ନାଁଟା ଟିକେ କହ।
ସ୍ୱାମୀ ନାଁ ହେଲା ଗଧନ।
ଗଧନ, ହଁ।
କହିଦେଇ ଦିଅ।
ଗଧନଟି।
ଆରମିତା କହୁନ।
ମଦନ ସେଗୁଡ଼ା କହୁନୁ। ବାବା ହେ ନୀଳକଣ୍ଠ ଶ୍ରୀ ମଦନ।
ଆମର ସିଆଡେ ଛୁଟିକି ହେଇଗଲେ।
ସୁତୁରିକିଆ ପୁଇଁକି ଗଳିଦେଲା କି?
ଅଜା ଆଇକି ନେଇ ମେଡିକାଲ ଯା। ହଁ, ଯା ଯା।
ହଉ ନାତ୍ୟା, ତୁ ତମ କଥା ବୁଝିକି ଆମେ ଯାଉଛୁ।
ଝିଅ।
ଆଜ୍ଞା।
ଆମ ଏଥିରେ ଅସୁବିଧା ହେଇଗଲାଣି।
କେମିତି କଣ କାମ କର?
ତୁ ଆସୁନା, ମୁଁ କହୁଛି। ଶୁଣ ଗୋ ପ୍ରିୟ ସହି ନୀଳକଣ୍ଠ ଏଇ ଏହାକୁ ତୁ ଧ୍ୟାନ କର, ବର ଦେବେ ସ୍ୱୟଂବର। ବୁଝିଲି ଯେ ଏଇ ନୀଳକଣ୍ଠକୁ ଡାକେ, ସେ ତୋର ଦୁଃଖ ଦୂର କରିବ।